ତ କିଚେନ୍ କାମ ହେଉ କିମ୍ବା ବାହାର କାମ ହେଉ, ଆମେ ସବୁ ଗୃହିଣୀମାନେ ସବୁ କାମରେ ପ୍ରମ୍ପ୍ଟ ଥାନ୍ତି। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରୀତିଙ୍କ ମିତାଂଶ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କୌଶଲ୍ୟା। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ ନେଇ ଆସିଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ହଁ, ଏଇଠି କହି ରଖି, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଯାଇକି ପହଞ୍ଚିବ। ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନ କରି ଷ୍ଟାର୍ଟ କରିବା। ମୋର ଫାଷ୍ଟ ଟ୍ରିକ୍ ହେଲା, ଏଠି ଦେଖନ୍ତୁ, ମୁଁ ଗୋଟେ ପାଣି ବୋଟଲ ନେଇଯାଇଛି। ଏବେ ତ ଖରାଦିନ ଚାଲିଲାଣି। ଆପଣମାନେ ଯଦି ପାଣି ବୋଟଲ ବାହାରକୁ ନେଇକି ଯାଉଛନ୍ତି, ଯେକୌଣସି ଜାଗାକୁ ଆପଣମାନେ ଯାଉଥିବେ, ଆପଣମାନେ ନିହାତି ପାଣି ବୋଟଲ ନେଇକି ଯାଆନ୍ତି। ଆଉ ଖରାଦିନରେ ଗରମ ପଡ଼ିଥିବାରୁ ଆପଣମାନଙ୍କ ପାଣି ବୋଟଲଟି ବହୁତ ଗରମ ହୋଇଯାଇଥାଏ, ଯାହାଫଳରେ ଆପଣମାନେ ପିଇଥିଲେ ବହୁତ ଖରାପ ଲାଗିଥାଏ, ପିଇବା ପାଇଁ ଟୋଟାଲି ବି ଇଚ୍ଛା ହେଇନଥାଏ। ଆପଣମାନଙ୍କ ପାଣି ବୋଟଲଟି ଥଣ୍ଡା କେମିତି ରହିବ, ମୁଁ ସେଇଟା ଆଜି ଆପଣମାନଙ୍କୁ କହିବି। ଯଦି ବାହାର ଜାଗାକୁ ଯାଉଛନ୍ତି, ଥଣ୍ଡା ପାଣି ବୋଟଲ କେମିତି? ଏଠି ମୁଁ ପାଣି ବୋଟଲରେ ଫୁଲ୍ ନେଇଯାଇଛି, ବୋଟଲରେ ଫୁଲ୍ ପାଣି ପୁରା ନେଇଯାଇଛି। ଆପଣମାନେ ଯେତେବେଳେ ବି ପାଣି ନେଉଛନ୍ତି, ଏଇ ବାଗିଆ ଟାଇପ୍ର ଗୋଟେ ସକ୍ସ ନେଇଯାଆନ୍ତୁ। ଆପଣମାନଙ୍କ ପାଖରେ ଯଦି ସକ୍ସ ଗୋଟେ ରହିକି ଗୋଟେ ମିଳୁନି ଆଉ କିମ୍ବା ପୁରୁଣା ହେଇଯାଉଛି, ଆପଣମାନେ ଏଇ ଟାଇପ୍ର ବ୍ୟବହାର କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ସକ୍ସ ନେଇଯାଇଛି ଆଉ ପାଣିରେ ଭେଦେଇ ନେଇଯାଇଛି। ଟିକେ ଓଦା କରି ନେଇଯିବେ। ଓଦା କରିବା ଦ୍ୱାରା ଆପଣମାନଙ୍କ ପାଣି ବୋଟଲରେ ପୁରା ଥଣ୍ଡା ରହିବ ପାଣିଟି। ଏଇଠି ଦେଖନ୍ତୁ, ଏମିତି ଟାଇପ୍ର ଆପଣମାନେ ଭରି ନେଇଯିବେ। ଏମିତି ଟାଇପ୍ର ଭରି ନେଇକି ଆପଣମାନେ ବାହାରକୁ ଗଲେ, ଯେଉଁ ଜାଗାକୁ ଆପଣମାନେ ଯାଉଛନ୍ତି, ଆପଣମାନଙ୍କ ପାଣି ବୋଟଲଟି ଥଣ୍ଡା ରହିବ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ମୋର ସେକେଣ୍ଡ ଟ୍ରିକ୍ ହେଲା, ଏଇଠି ଦେଖନ୍ତୁ, ଆପଣମାନେ ଯେତେବେଳେ ବି ଚୁଡ଼ି ଚେଞ୍ଜ କରୁଛନ୍ତି ନା, ଆପଣମାନଙ୍କ ହାତରେ ବହୁତ ଟାଇଟ୍ ହେଇଥାଏ, ଜମାରୁ ବି ଚେଞ୍ଜ ହୁଏ ନା, ଜମାରୁ ବି ଓହ୍ଲେଇ ପାରନ୍ତିନି। ଯାହାଫଳରେ ଆପଣମାନଙ୍କର ହାତରେ ଯଦି ଗଣ୍ଠି ରୁହେ, ବହୁତ ଜଣଙ୍କର କ'ଣ ହେଇଛି, ହାତରେ ଗଣ୍ଠି ଥିବାରୁ ଜମାରୁ ବି ହାତରୁ ଚୁଡ଼ି ଖସି ନଥାଏ। ଆଉ ଯଦି ବା ଆପଣମାନେ ଠିକ୍ ଟାଇମ୍ରେ ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ବହୁତ ଟାଇଟ୍ ହେଇଥାଏ, ଜମାରୁ ବି ହାତରେ ଖସି ନଥାଏ। ମୁଁ ଆପଣମାନଙ୍କୁ ଦେଖେଇମି ଆପଣମାନେ କେତେ ଶୀଘ୍ର ଭାବରେ ଆପଣମାନଙ୍କ ଚୁଡ଼ି ଖସିବ ଆଉ ତଳ ଚେଞ୍ଜ କରିପାରିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ପୁରୁଣା ସକ୍ସ ନେଇଯାଇଛି। ଆପଣମାନେ ଯେତେବେଳେ ବି ଚୁଡ଼ି ଚେଞ୍ଜ କରୁଛନ୍ତି ନା, ତା ପୂର୍ବରୁ ଗୋଟେ ସକ୍ସ ନେଇଯାଆନ୍ତୁ। ମୁଁ ଗୋଟେ ସକ୍ସ ନେଇଯାଇଛି। ଏଇ ସକ୍ସଟାକୁ ହାତରେ ଏମିତି ଟାଇପ୍ର ପିନ୍ଧେଇ ନେଇଯିବେ। ଏମିତି ପିନ୍ଧେଇ ନେଇଯିବେ ଫାଷ୍ଟ। ତାପରେ ଚୁଡ଼ିକି କ'ଣ କରିବେ ନା, ହାତ ଉପରକୁ, ସକ୍ସ ଉପରକୁ ଆପଣମାନେ ଏମିତି ଟାଇପ୍ର ଟେକି ନେଇଯିବେ। ଏଠି ଦେଖନ୍ତୁ, ମୁଁ ସକ୍ସ ଉପରକୁ ଚୁଡ଼ିକି ଟେକି ନେଇଯାଇଛି। ଆଉ ଆପଣମାନେ ସକ୍ସଟାକୁ ଏମିତି ଟାଇପ୍ର ଓଲଟେଇ ନେଇଯିବେ। ଦେଖନ୍ତୁ, ସକ୍ସଟାକୁ ମୁଁ କେମିତି ଟାଇପ୍ର ଆପଣମାନଙ୍କୁ ଦେଖାଉଛି, ଓଲଟେଇ ନେଇଯାଇଛି। ଆଉ ଚୁଡ଼ିଟି ଭିତରେ ରହିଲା, ଆପଣମାନେ ଧୀରେ ଧୀରେ ଏମିତି ଟାଇପ୍ର ଖସେଇ ନେଇଯିବେ। ଏଠି ଦେଖନ୍ତୁ, ଚୁଡ଼ିଟି ମୁଁ ଭଲସେ ଖସେଇ ନେଇଯାଉଛି। କେତେ ସୁନ୍ଦର ଭାବରେ ସକ୍ସ ଦ୍ୱାରା ଆପଣମାନଙ୍କ ହାତରୁ ଚୁଡ଼ିଟି ଓହ୍ଲେଇ ହେଇଗଲା। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଆପଣମାନେ ୟୁଜ୍ କରନ୍ତୁ, ସକ୍ସଟି ୟୁଜ୍ କରନ୍ତୁ। ଆପଣମାନଙ୍କ ଚୁଡ଼ି ବହୁତ ଜଲ୍ଦି, ବହୁତ ଶୀଘ୍ର ଆପଣମାନଙ୍କର ଓହ୍ଲେଇ ପଡ଼ିବ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ଚାଲନ୍ତୁ, ମୁଁ ଆଉ ଗୋଟେ ଟ୍ରିକ୍ ଦେଖୁ। ମୋର ଥାର୍ଡ଼ ଟ୍ରିକ୍ ହେଲା, ଏଠି ଦେଖନ୍ତୁ, ମୁଁ ଦୁଇଟା ଚାର୍ଜର ନେଇଯାଇଛି। ଆପଣମାନେ ଏମିତି ଟାଇପ୍ର ଚାର୍ଜର ୟୁଜ୍ କରିଥିଲେ କ'ଣ ହେଇଛି ନା, ସେ ଚାର୍ଜରରେ ବହୁତ ଦିନ ୟୁଜ୍ କଲା ଟାଇମ୍ରେ ଆପଣମାନଙ୍କ ଚାର୍ଜରର ତାରଟି ବହୁତ ନାସନା ହେଇଯାଇଥାଏ, ତେଲ ଚିକଟା ହେଇଯାଇଥାଏ। ଆଉ ଆପଣମାନେ ୟାକୁ ତ ପାଣିରେ ସଫା କରିପାରିବେନି, ପାଣି କପଡ଼ାରେ ବି ସଫା କରିପାରିବେନି, ଯାହାଦ୍ୱାରା ପାଣିରେ ସଫା କରିଥିଲେ ଆପଣମାନଙ୍କ ଚାର୍ଜରଟି ସର୍ଟ ହେଇଯାଇଥାଏ। ମୁଁ ଆପଣମାନଙ୍କୁ ଦେଖେଇବି ବହୁତ ଶୀଘ୍ର। ଆପଣମାନେ ଯେତେବେଳେ ବି ଚାର୍ଜରକୁ ସଫା କରୁଛନ୍ତି, ତା ପୂର୍ବରୁ କ'ଣ କରିବେ ନା, ଫାଷ୍ଟ ତ ଦେଖନ୍ତୁ, ମୁଁ ସେ ତାରଟାକୁ ବାହାର କରି ନେଇଯାଇଛି। ଏମିତି ଟାଇପ୍ର ଆପଣମାନେ ଚାର୍ଜରରୁ ସେ ତାରଟାକୁ ଭଲସେ ବାହାର କରି ନେଇଯାଆନ୍ତୁ ଆଉ ଆପଣମାନଙ୍କୁ ସଫା କରିବା ପାଇଁ ବହୁତ ସୁବିଧା ଲାଗିବ। ଏଠି ଦେଖନ୍ତୁ, ମୁଁ ଗୋଟେ ଭେସଲିନ୍ ନେଇଯାଇଛି। ଆପଣମାନଙ୍କ ଘରେ ଏଇ ଟାଇପ୍ର ଆପଣମାନଙ୍କ ଘରେ ଭେସଲିନ୍ ତ ଥିବ। ଆପଣମାନେ ଭେସଲିନ୍କୁ ଏମିତି ଟାଇପ୍ର ଆପଣମାନେ ଚାର୍ଜରରେ ଲଗେଇ ନେଇଯିବେ। ଏଠି ଦେଖନ୍ତୁ, ମୁଁ ଦୁଇଟାଙ୍କ ଚାର୍ଜରରେ ଭେସଲିନ୍କୁ ଲଗେଇ ନେଇଯାଇଛି। ଆଉ ଗୋଟେ କଟନ୍ ସାହାଯ୍ୟରେ ଆପଣମାନେ କ'ଣ କରିବେ ନା, ଏମିତି ପୋଛି ନେଇଯିବେ। ଏଠି ଦେଖନ୍ତୁ, ମୁଁ କଟନ୍ରେ ପୋଛି ନେଇଯାଇଛି ଚାର୍ଜରକୁ। ଆପଣମାନଙ୍କ ଚାର୍ଜର ଏମିତି ଟାଇପ୍ର ସଫା କରନ୍ତୁ, ଆପଣମାନଙ୍କ ଚାର୍ଜର ବହୁତ କ୍ଲିନ୍, ବହୁତ ନିଟ୍ ଦେଖାହେବ। ଏଠି ଦେଖନ୍ତୁ, ମୁଁ ଭଲସେ ସଫା କରି ନେଇଯାଇଛି ଚାର୍ଜରକୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟା, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ ମୋ ଟିପ୍ସଟି କେମିତି ଲାଗିଲା। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଚାର୍ଜରଟି ସଫା ହେଇଗଲା। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ମୋର ଫୋର୍ ଟ୍ରିକ୍ ହେଲା, ଏଠି ଦେଖନ୍ତୁ, ମୁଁ ପେପରକୁ ନେଇକି ଦେଖେଇମି। ଆପଣମାନଙ୍କ ଘରେ ଏମିତି ଟାଇପ୍ର ନ୍ୟୁଜ୍ ପେପର୍ ଥିବ। ଆପଣମାନେ ଏଇ ନ୍ୟୁଜ୍ ପେପରକୁ କ'ଣ କରନ୍ତି ନା, ପଢ଼ି ଦେଇକି ଆପଣମାନେ ଫୋକାଡ଼ି ଦିଅନ୍ତି କିମ୍ବା ଅଲଗା କାମରେ ଲଗାନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି, ନ୍ୟୁଜ୍ ପେପର୍ ଦ୍ୱାରା ଆପଣମାନଙ୍କର ବହୁତ ସାରା କାମ ହେଇପାରିବ। ଆଉ କିଚେନ୍ରେ, ଖାସ୍ କରି କିଚେନ୍ରେ ବହୁତ ସାରା କାମରେ ଆପଣମାନଙ୍କୁ ନ୍ୟୁଜ୍ ପେପର୍ଟି ହେଲ୍ପ କରିପାରିବ। ଏଠି ଦେଖନ୍ତୁ, ମୁଁ ଗୋଟେ କଇଁଚି ନେଇଯାଇଛି। ଆପଣମାନେ ଏମିତି ଟାଇପ୍ର କଇଁଚିରେ ନ୍ୟୁଜ୍ ପେପର୍କୁ ଏମିତି ଟାଇପ୍ର ପାର୍ଟ ପାର୍ଟ କରି କାଟି ନେଇଯିବେ। ଏଠି ଦେଖନ୍ତୁ, ମୁଁ କାଟି ନେଇଯାଇଛି। ଆଉ ଆପଣମାନଙ୍କୁ ଆଗକୁ ଦେଖାଉଛି କ'ଣ କରିପାରିବେ। ମୁଁ ନ୍ୟୁଜ୍ ପେପର୍କୁ ଭଲସେ କାଟି ନେଇଯାଇଛି, ଆଉ ଭଲସେ ସାଇଜ୍ କରି ନେଇଯିବେ। ଏଠି ଦେଖନ୍ତୁ, ମୁଁ ଭଲସେ ସାଇଜ୍ କରି ନେଇଯାଇଛି। ଆଉ ଗୋଟେ ସେଫ୍ଟି ପିନ୍ ସାହାଯ୍ୟରେ ଆପଣମାନେ ଏମିତି ଟାଇପ୍ର ଲଗେଇ ନେଇଯିବେ। ଦେଖନ୍ତୁ, ସେଫ୍ଟି ପିନ୍ ଲଗେଇ ନେଇଯାଇଛି। ଆଉ ଗୋଟେ ଡବଲ୍ ଟେପ୍ ଆପଣମାନେ ଲଗେଇ ନେଇଯିବେ। ଡବଲ୍ ଟେପ୍ ହେଉ କିମ୍ବା ଆପଣମାନଙ୍କ ଘରେ କଣ୍ଟା ଯଦି ଥିବ, ଲଗିଥିବ କାନ୍ଥରେ, ଆପଣମାନେ ଏମିତି ଟାଇପ୍ର କାନ୍ଥରେ ଲଗେଇ ନେଇଯିବେ। ମୁଁ ଗୋଟେ ଡବଲ୍ ଟେପ୍ ନେଇଯାଇଛି। ଡବଲ୍ ଟେପ୍ ଦ୍ୱାରା ଆପଣମାନେ ଏମିତି ଟାଇପ୍ର ସେଟ୍ କରି ନେଇଯିବେ।
ଆପଣମାନେ ଯେତେବେଳେ ବି କିଚେନ୍ରେ କାମ କଲା ଟାଇମ୍ରେ ଆପଣମାନଙ୍କ ଗ୍ୟାସ୍ ଯଦି ନାସନା ହେଉଛି, ଏମିତି ଟାଇପ୍ର ପେପରକୁ ଚିରିବେ, ଆପଣମାନେ ଗ୍ୟାସ୍ଟାକୁ ପୋଛିପାରିବେ। କ୍ଷୀର ହେଉ କିମ୍ବା ତରକାରୀ ହେଉ, ଯେକୌଣସି ଜିନିଷ ଆପଣମାନଙ୍କ ଗ୍ୟାସ୍ରେ ଯଦି ପଡ଼ୁଛି, ଆପଣମାନେ ଏମିତି ଟାଇପ୍ର ପେପରଟାକୁ ଚିରିକି ୟୁଜ୍ କରିପାରିବେ। ଆପଣମାନେ ଯଦି କପଡ଼ା ୟୁଜ୍ କରୁଛନ୍ତି, କପଡ଼ାଟି ନାସନା ହେଉଛି, ଯାହାଫଳରେ ଆପଣମାନଙ୍କୁ ସର୍ଫ ସାବୁନ ଦ୍ୱାରା ସଫା କରିବା ପାଇଁ ପଡ଼ୁଥିବ, ଆପଣମାନେ ଏମିତି ଟାଇପ୍ର ପେପରକୁ ୟୁଜ୍ କରନ୍ତୁ। ପେପରଟି ପୋଛି ନେଇଗଲ ଆଉ କଚରାରେ ଅଳିଆ ଗଦାରେ ଫୋପାଡ଼ି ନେଇଗଲ। ଆଶା ରଖୁଛି ଏଇ ଟିପ୍ସଟି ଭଲ ଲାଗିଥିବ। ମୋର ଫାଇଭ୍ ଟ୍ରିକ୍ ହେଲା, ଏଠି ଦେଖନ୍ତୁ, ମୁଁ ପାନିଆ ଦୁଇଟା ନେଇଆସିଛି। ଆପଣମାନେ ଯେତେବେଳେ ବି ଦୋକାନରୁ ପାନିଆ ନେଇକି ଆସିଥାନ୍ତି, ଯେତେବେଳେ ବି ଆପଣମାନେ ୟୁଜ୍ କରିଥାନ୍ତି ପାନିଆ, ତା ଦାନ୍ତଟି, ପାନିଆର ଦାନ୍ତଟି ବହୁତ ମୁନିଆ ହେଇଥାଏ, ଯାହାଫଳରେ ଆପଣମାନେ କୁଣ୍ଡେଇବା ଦ୍ୱାରା ଆପଣମାନଙ୍କ ମୁଣ୍ଡରେ ବହୁତ କାଟିଥାଏ, ବହୁତ ଦରଜ ହେଇଥାଏ। ମୁଁ ଆପଣମାନଙ୍କୁ ଦେଖେଇମି, ଆପଣମାନଙ୍କ ପାନିଆ ଯଦି ବହୁତ ମୁନିଆ ଅଛି, ବହୁତ ସାର୍କ ଅଛି, ଆପଣମାନେ ଯଦି ବା ପାନିଆ ୟୁଜ୍ କରୁଛନ୍ତି, ଏଇ ଟାଇପ୍ର ୟୁଜ୍ କରନ୍ତୁ, ନିହାତି ଆପଣମାନଙ୍କୁ କମ୍ଫର୍ଟେବୁଲ୍ ଲାଗିବ ଆପଣମାନଙ୍କୁ ପାନିଆରେ କୁଣ୍ଡେଇବା ପାଇଁ। ଏଠି ଦେଖନ୍ତୁ, ଆପଣମାନେ ଯେତେବେଳେ ବି ରୋଷେଇ କରୁଛନ୍ତି, ରୁଟି ଯେତେବେଳେ, ଖାସ୍ କରି ରୁଟି ଯେତେବେଳେ ଆପଣମାନେ କରୁଛନ୍ତି, ଆପଣମାନେ ତାୱା ଗରମ ଥିଲା ଟାଇମ୍ରେ ଆପଣମାନେ କ'ଣ କରିବେ ନା ପାନିଆଟାକୁ ସାଇଜ୍ କରିପାରିବେ। ଏଠି ଦେଖନ୍ତୁ, ରୁଟି କଲା ଟାଇମ୍ରେ, ରୁଟି ହେଇସାରିଲା ପରେ ଆପଣମାନେ ତାୱାଟାକୁ ଏମିତି ଟାଇପ୍ର ନଉଟି ନେଇଯିବେ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ନଉଟି ନେଇଯାଇଛି। ଆଉ ଗ୍ୟାସ୍ଟାକୁ ବନ୍ଦ କରିଥିବେ, ଗ୍ୟାସ୍ଟାକୁ ଅନ୍ କରିନଥିବେ। ଆଉ ତାୱାଟା ଗରମ ଥିବ, ସେଇ ଗରମ ତାୱାରେ ଆପଣମାନେ କ'ଣ କରିବେ ନା ପାନିଆଟାକୁ ଏମିତି ଟାଇପ୍ର ଚଲେଇ ନେଇଯିବେ। ଏଠି ଦେଖନ୍ତୁ, ଏମିତି ଟାଇପ୍ର ପାନିଆଟାକୁ ଘୋରି ନେଇଗଲେ ଆପଣମାନଙ୍କ ପାନିଆ ଯଦି ମୁନିଆ ରହୁଛି, ଆପଣମାନଙ୍କ ପାନିଆ ବହୁତ ଭଲ ଭାବରେ ସାଇଜ୍ ହେଇଯିବ, ଟୋଟାଲି ବି ମୁନିଆ ରହିବନି। ଆପଣମାନେ ଯେତେବେଳେ ବି କୁଣ୍ଡେଇବେ, ଟୋଟାଲି ବି ଆପଣମାନଙ୍କୁ ଦରଜ କାଟିବନି। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ଆଉ ମୁଁ ଆପଣମାନଙ୍କୁ କହୁଛି ଏଇଠି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯେଉଁ ସବୁ ଟିପ୍ସ ଆପଣମାନଙ୍କୁ ଦେଉଛି, ଆ ଭିତରୁ କେଉଁ ଟିପ୍ସଟି ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ଲାଇକ୍, ସେୟାର ନିଶ୍ଚିତ କରିଦିଅନ୍ତୁ। ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ନମସ୍କାର, ବାଏ ବାଏ।